ଅସୁରକ୍ଷିତ ମହିଳା। 3 ଦିନରେ ଦୁଇ ମହିଳାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ଗଣଦୁଷ୍କର୍ମ ସନ୍ଦେହ। ହାଇଦ୍ରାବାଦରେ ଉତ୍ତେଜନା। ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ଥାନା ଘେରାଉ। ସେପଟେ ଚାରି ଅଭିଯୁକ୍ତଙ୍କୁ 14 ଦିନିଆ ଜୁଡିସିଆଲ ରିମାଣ୍ଡ। କାଲିଠୁ ଆରମ୍ଭ ହେବ ଟ୍ରାଫିକ୍ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା ଟିଭିଡିଏସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ରୂପାଲି ଛକରୁ ଆରମ୍ଭ ହେବ। ସିସିଟିଭିରେ କଏଦ ହେବ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍। ଗାଡ଼ି ଚାଳକଙ୍କ ଘରକୁ ପଠାଯିବ ଚାଲାଣ। ଆରଟିଓ ଖାତାରେ ଚଢ଼ିବ ଜୋରିମାନା। ସୁନା କିଣୁଥିଲେ ସାବଧାନ ଗ୍ରାହକ। ଓଜନ ବେଳେ ଚୂନ ଲଗାଉଛନ୍ତି ଦୋକାନୀ। ମାନ ସହିତ ପରିମାଣରେ ଠକେଇ କରୁଛନ୍ତି ପ୍ରତିଷ୍ଠିତ ଜୁଏଲାରୀ ଶୋରୁମ୍। ଯୋଗାଣ ମନ୍ତ୍ରୀ କଲେ ଖୁଲାସା। ଏଣିକି ସବୁ ଦୋକାନୀ ହଲମାର୍କ ସୁନା ରଖିବା ବାଧ୍ୟତାମୂଳକ। ହ୍ୟାଲୋ, ମୁଁ ମନ୍ତ୍ରୀ କହୁଛି। ଧାନ କିଣା ନେଇ ଚାଷୀଙ୍କ ସହିତ ସିଧାସଳଖ କଥା ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଚାଷୀଙ୍କଠାରୁ ନେଲେ ଫିଡବ୍ୟାକ୍। ଧାନ କିଣାରେ ସମସ୍ୟା ଥିଲେ 1967 ନମ୍ବରକୁ କରନ୍ତୁ ଫୋନ୍। ଆସ୍ଥା ଭୋଟରେ ବିଜୟୀ ହେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବିଜେପିର କକ୍ଷତ୍ୟାଗରେ ଫ୍ଲୋର ଟେଷ୍ଟ। ସପକ୍ଷରେ 169 ଭୋଟ। ଫଡନାଭିସଙ୍କ ଅଭିଯୋଗ, ଅଧିବେଶନ ଅସାମ୍ବିଧାନିକ। ରାଜ୍ୟପାଳଙ୍କ ନିକଟରେ ହେବେ ଫେରାଦ।